ବନ୍ୟା ବିପନ୍ନଙ୍କ ପାଇଁ ବଢ଼ିଛି ଦୁର୍ଦ୍ଦଶା। ବନ୍ୟା ପାଣି ଛାଡ଼ିଗଲାଣି, କିନ୍ତୁ ମିଳିନି ସହାୟତା। ପ୍ରଶାସନ ପକ୍ଷରୁ ଅବହେଳା କରାଯାଉଥିବା ଅଭିଯୋଗ। ବନ୍ୟା ପାଣି ଘେରରେ ଶୁଖିଲା ଖାଦ୍ୟ ସହ ପାଣି ଟୋପେ ପାଇଁ ବଞ୍ଚିଥିଲା ଜୀବନ। ନା ମିଳିଥିଲା ରନ୍ଧା ଖାଦ୍ୟ, ନା ମିଳିଛି ରିଲିଫ ସହାୟତା। ଏହି ସମୟରେ ବିପନ୍ନଙ୍କ ପାଖରେ ପହଞ୍ଚି ସହାୟତାର ହାତ ବଢ଼ାଇଛନ୍ତି ସମାଜସେବୀ ବିକାଶ ଗିରି। ସୁବର୍ଣ୍ଣରେଖା ନଦୀରେ ବନ୍ୟାଜଳ ଆସିବା ପରେ ବାଲିଆପାଳ ବ୍ଲକର 10ଟିରୁ ଅଧିକ ପଞ୍ଚାୟତ ଜଳମଗ୍ନ ହୋଇଥିଲା। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ମଧ୍ୟ ହୋଇଥିଲେ। ଶୁଖିଲା ଖାଦ୍ୟ ଭରସାରେ ଜୀବନ ବଞ୍ଚିଥିଲା। ବନ୍ୟା ବିପନ୍ନଙ୍କ ପାଖରେ ପହଞ୍ଚି ସମସ୍ୟା ବୁଝି ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ ସମାଜସେବୀ ବିକାଶ ଗିରି। ସମାଜସେବୀଙ୍କର ଏପରି କାର୍ଯ୍ୟକୁ ସାଧାରଣରେ ବେଶ୍ ପ୍ରଶଂସା କରାଯାଉଛି। ଅନ୍ୟପଟେ ପାଣି ଘେରରେ ବନ୍ୟା ବିପନ୍ନଙ୍କ ପାଖରେ ପ୍ରଶାସନ ପହଞ୍ଚି ନଥିବା ଅଭିଯୋଗ ହୋଇଛି। ବିପନ୍ନଙ୍କୁ ସହାୟତା ଯୋଗାଇ ଦେବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି, କିନ୍ତୁ ଗ୍ରାଉଣ୍ଡରେ ପ୍ରଶାସନ ଅବହେଳା ଦେଖାଦେଇଛି। ତୁରନ୍ତ ବିପନ୍ନଙ୍କ ପାଖରେ ପହଞ୍ଚି ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି।
ସ୍ଥିତି ବହୁତ ସଙ୍ଗୀନ ସ୍ଥିତି। ଇଏ ଅସ୍ତି ପଞ୍ଚାୟତର ଏଇ ସୂର୍ଯ୍ୟାପୁର କଣ୍ଟାବଣୀ ବହୁତ ସାଂଘାତିକ ଅବସ୍ଥା। ଏ ପ୍ରତ୍ୟେକ ଘର ମୁଁ ତ ଦେଖି ଦେଖି ଆସିଲି, ପ୍ରାୟ ସବୁ ଘରେ ପାଣି ପଶିଛି। ଏବଂ ବହୁତ ଦୁଃଖର କଥା, ସରକାର ସବୁ ଜିନିଷ ଦେଉଥିଲା ବେଳେ ପ୍ରଶାସନ ତରଫରୁ ଫ୍ରି କିଚେନ୍ ରୋଷେଇ ହେଇପାରିନି ଆଜି ପର୍ଯ୍ୟନ୍ତ। ସନ୍ଧ୍ୟା ବର୍ତ୍ତମାନ ବାଜିଲାଣି, ସନ୍ଧ୍ୟାବେଳେ ରୋଷେଇ ହେଉଛି। ଛୋଟ ଛୋଟ ପିଲାମାନେ କିଛି ଖାଦ୍ୟ ଖାଇପାରିନାହାନ୍ତି, ଯେଉଁ ଅବସ୍ଥା। ଏଥିପାଇଁ ମୁଁ ବିଡ଼ିଓ ସାର୍ ଆମେ କଥା ହେଲୁ, ବିଡ଼ିଓ କହିଲେ ମୁଁ ସେଇଟା ବୁଝୁଛି। ଗୋଟେ ଛୋଟ ଛୋଟ ପିଲାମାନଙ୍କୁ ସରକାର କହିଛନ୍ତି, ଏଇଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ସେମାନେ ଖାଇବେ କେମିତି? ପାଣି ଘେରରେ ବର୍ତ୍ତମାନ ବି ପାଣି ଭର୍ତ୍ତି, ଆପଣ ଦେଖୁଛନ୍ତି ପାଣି ସବୁ ପୁରା ଭର୍ତ୍ତି ହେଇଛି। ଚାଷ ତ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ବାଲେଶ୍ୱର ଜିଲ୍ଲାରେ ପ୍ରାୟ 90% ଜାଗା ଚାଷ ଉଜୁଡ଼ି ଯାଇଛି।
ବର୍ତ୍ତମାନ ସୁଦ୍ଧା ଗୋଖାଦ୍ୟ ଗାଁରେ ପହଞ୍ଚି
ଏବଂ ବର୍ତ୍ତମାନ ସୁଦ୍ଧା ଗୋଖାଦ୍ୟ ବି ପହଞ୍ଚି ପାରିନି। ଆଜି ସକାଳେ ମୁଁ ଯାଇଥିଲି ବସ୍ତାର ଇର୍ଦା ପଞ୍ଚାୟତ ଯାଇଥିଲି, ସାହାଡ଼ା ପଞ୍ଚାୟତ, ସେଠି ମଧ୍ୟ ମୁଁ ସେଦିନ ମିନିଷ୍ଟରଙ୍କ ପ୍ରାଇଭେଟ ସେସନ କଥା ହେଲି। ସେ କହିଲେ ଆମେ ସାଙ୍ଗେ ସାଙ୍ଗେ ଡାଇରେକ୍ଟ କଥା ହେଉଛୁ, ଗୋଖାଦ୍ୟ ଆସିକି ଷ୍ଟକ୍ ଅଛି, ମାତ୍ର ଆଜି ପର୍ଯ୍ୟନ୍ତ ଡିଷ୍ଟ୍ରିବ୍ୟୁସନ ହେଇପାରିନି। ଇଏ ହେଉଛି ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଅବହେଳା। ମୁଁ ପ୍ରଶାସନକୁ ଦାବି କରୁଛି ତୁରନ୍ତ ଯେମିତି ଲୋକଙ୍କ ପାଖରେ ଗୋଖାଦ୍ୟ ପହଞ୍ଚିବ ଏବଂ ଫ୍ରି କିଚେନଟା ଆହୁରି ଟିକେ ସ୍ପିଡ୍ ଅପ୍ କରାଯାଉ, ଦେଇକି ଲୋକ କେମିତି ପାଇପାରିବେ। ପାଣିଟା ଆପାତ ଏବଂ ପାନୀୟ ଜଳ ଏବେ କ୍ୟାଣ୍ଟର ଦେଉଛି, କିନ୍ତୁ ତାକୁ ଆଉଥରେ ଟିକେ ଅଧିକା ଦଉ, କାରଣ ପାଣିଟା ତ ସମସ୍ତଙ୍କ ପାଣିଟା ନିହାତି ଆବଶ୍ୟକ ନା। ତେଣୁ ପାଣିଟା ଦିଆଯାଉ ଲୋକଙ୍କୁ, ଆପାତ ଟିକେ ମୌଳିକ ସୁବିଧା ଦିଆଯାଉ ବନ୍ୟା ସମୟରେ। ଏତିକି ମୁଁ ଦୟା କରୁଛି, ସରକାର ନିବେଦନ କରୁଛି, ତୁରନ୍ତ ଏହାକୁ ଲୋକଙ୍କୁ ଯୋଗାଇ ଦିଅନ୍ତୁ।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।